Use of by, in, on in the sense of transportation. ଯେତେବେଳେ ଆମେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଆନ୍ତି, ଆମେ କୌଣସି ଗୋଟେ ମିନ୍ସରେ, ଗୋଟେ ମିଡ଼ିୟମରେ ଯାଆନ୍ତି, ତ ସେତେବେଳେ ଆମେ କେଉଁଠି ବାଇ ୟୁଜ୍ କରିବା, ଇନ୍ ୟୁଜ୍ କରିବା, ଅନ୍ ୟୁଜ୍ କରିବା, ଏ ଭିଡ଼ିଓରେ ପଢ଼ିବା। ବାଏକୁ କମନ୍ ମିନ୍ସ ଅଫ୍ ଟ୍ରାନ୍ସପୋର୍ଟେସନ୍ ପାଇଁ ୟୁଜ୍ କରାଯାଏ। ଯେମିତି ଏଠି "I came by car", "She travelled Australia by plane." ତ ଏଠି କାର୍, ପ୍ଲେନ୍ ଏଗୁଡ଼ାକ ଆମେ କ'ଣ ମିଡ଼ିୟମ୍ ଅଫ୍ ଟ୍ରାନ୍ସପୋର୍ଟେସନ୍ ବୋଲି ମାନନ୍ତି। ନେକ୍ସଟ, ଇନ୍ର ୟୁଜ୍। ଇନ୍ ୟୁଜ୍ ହୁଏ ସେତେବେଳେ ଯେତେବେଳେ କୌଣସି ଗୋଟେ ଭେହିକିଲ୍ ହେଉ ବା ଗୋଟେ ମିନ୍ସ ଅଫ୍ ଟ୍ରାନ୍ସପୋର୍ଟେସନ୍ଟା ପର୍ସନାଲ୍ ହେଇଥାଏ, ମାନେ ନିଜର ହେଇଥାଏ, ଯେମିତି କିଛି ପଜେସିଭ୍ ୱାର୍ଡ଼ସ୍ ୟୁଜ୍ ହେଇଥିବ, ଯେମିତି my, your, his, her, their, ତ ସେତେବେଳେ ଆମେ ଇନ୍ ୟୁଜ୍ କରିବା। Example, "She comes to office in her car." ତ ଏଠି ଦେଖ, କାର୍ ପୂର୍ବରୁ ହାର ୟୁଜ୍ ହେଇଛି, HER। That means ଏଠି ଜଣାଯାଉଛି ଯେ ଏଠି ହାର କାର୍ଟା ତା କୌଣସି ଗୋଟେ ବ୍ୟକ୍ତିକୁ ବିଲଙ୍ଗ କରୁଛି। Next example, "She usually travels by train, but this time has gone in his car." That means ଦେଖନ୍ତୁ, ବା ୟୁଜୁଆଲି ଟ୍ରେନ୍ରେ ଟ୍ରାଭେଲ୍ କରେ, ତ ଏଠି ଗୋଟେ ମିନ୍ସ ଜେନେରାଲ୍ ମିଡ଼ିୟମ୍ ଅଫ୍ ଟ୍ରାନ୍ସପୋର୍ଟେସନ୍କୁ ବୁଝେଇଲା। ବଟ୍ ଯେତେବେଳେ କହିଛି କାର୍ ପୂର୍ବରୁ ହେଇଛି, ତ ସେତେବେଳେ ଆମେ ଇନ୍ ୟୁଜ୍ କରିବା। ନେକ୍ସଟ, ଯେତେବେଳେ ଫୁଟ୍ରେ ଆମେ କୌଣସି ଜାଗାକୁ ଯାଉଛନ୍ତି, ସେତେବେଳେ ଅନ୍ ଲାଗିବ। "I travelled on my foot. The journey takes about 50 minutes on foot." Similarly, ଗୋଟେ ବାଇକ୍କୁ ଆମେ କ'ଣ କହନ୍ତି? ବାଇକ୍ ଉପରେ ହିଁ ଚଲାନ୍ତି, ବାଇକ୍ ଉପରେ ବସିକି, ସେଥିପାଇଁ ତା ପୂର୍ବରୁ ଅନ୍ ଲାଗିବ। "They went on for a ride on a motor bike." We went on my bike.